ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ୟାଘ୍ର ପ୍ରକଳ୍ପ ପାଇଁ ସାତକୋଶିଆରେ ପରିବେଶ ଅନୁକୂଳ ରହିଛି। ସାତକୋଶିଆରେ ବୁଲିବା ପରେ ଏହା କହିଛନ୍ତି ଏନ୍ଟିସିଏ ଟିମ୍। ତେବେ ବ୍ୟାଘ୍ର ପ୍ରକଳ୍ପ ହେବ ନା ନାହିଁ ସେ ନେଇ ଆଲୋଚନା ଚାଲିଛି। ବ୍ୟାଘ୍ର ପ୍ରକଳ୍ପ ପାଇଁ ବିଶେଷଜ୍ଞ, ଡବ୍ଲ୍ୟୁଆଇଆଇ ଏବଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ଚାଲିଥିବା କହିଛନ୍ତି ଏନ୍ଟିସିଏ ଟିମ୍। ସେହିପରି ମହାବଳ ବାଘ ମହାବୀର ମୃତ୍ୟୁର ତଦନ୍ତ ଚାଲିଥିବା କହିଛି ଟିମ୍। 2 ଦିନ ମଧ୍ୟରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛି ଏନ୍ଟିସିଏ ଟିମ୍। ସାତକୋଶିଆରେ ମହାବୀର ମୃତ୍ୟୁ ଘଟଣାରେ ତଦନ୍ତ କରିଥିଲା ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇର 2 ଜଣିଆ ଟିମ୍। ଏହି ଟିମ୍ ମହାବୀର ମରିଥିବା ସ୍ଥାନ ପରିଦର୍ଶନ କରି ମୃତ୍ୟୁର କାରଣ ସମ୍ପର୍କରେ ଖୋଳତାଡ଼ କରିଥିଲେ। ସେହିପରି ରାୟଗୁଡ଼ା ଯାଇ ସୁନ୍ଦରୀ ରହୁଥିବା ଏନ୍କ୍ଲୋଜରକୁ ଦେଖିବା ସହ ସ୍ୱାସ୍ଥ୍ୟାବସ୍ଥାର ତଦାରଖ କରିଥିଲେ। ବାଲେଶ୍ୱର ନୀଳଗିରିରେ ମାତିଛନ୍ତି ହାତୀ। 4 ଦିନ ହେଲାଣି ଲାଗି ରହିଛି ହାତୀ ଉପଦ୍ରବ। 58 ହାତୀ ହାତିଆଶାଳୀ, କାନ୍ଥ, ସିମୁଳିଆ ଏବଂ ଅଯୋଧ୍ୟା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗିଛନ୍ତି। ହାତୀ ଘଉଡ଼ାଇବାରେ ବନ ବିଭାଗ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ହାତୀ ଉପଦ୍ରବକୁ ନେଇ ଲୋକେ ଅତିଷ୍ଠ ଥିବାବେଳେ ବନ ବିଭାଗ ବିରୋଧରେ ଜାହିର କରିଛନ୍ତି ଅସନ୍ତୋଷ। ଉତ୍ତ୍ୟକ୍ତ ଗ୍ରାମବାସୀ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଆକ୍ରମଣରେ 3 ଜଣ ବନ କର୍ମଚାରୀ ଆହତ ହୋଇଥିବା ବେଳେ ଏନେଇ ଥାନାରେ ଅଭିଯୋଗ ହୋଇଛି।
ବର୍ତ୍ତମାନ ହାତୀ ତ ସନ୍ଧ୍ୟାଟା ହେଲା ବେଳକୁ ଜଙ୍ଗଲ ବାହାରୁଛନ୍ତି, ଗାଁ ଗଣ୍ଡାରେ ପଶୁଛନ୍ତି। ଲୋକ ଭୟଭୀତ ହେଇକି ଘରୁ ବାହାରି ପାରୁନାହାନ୍ତି। ଲାଇନ୍ ନାହିଁ, ଅନ୍ଧାର, ପିଲା ଛୁଆ ବି ପାଠ ପଢ଼ି ପାରୁନାହାନ୍ତି।
ଯାହା କ୍ଷତି ହେଉଛୁ ଖାଲି ପାଦ ହିସାବରେ ପଇସା ପଡ଼ୁଛୁ, ଆଉ ଖାଲି ପାଦରେ ଦେଖୁଛନ୍ତି ଶୁଣ୍ଡଟା କେତେ ଏରିଆରେ ବୁଲୁଛୁ ସେଟା ଆଉ ସେ ଜାଣିପାରୁନାହାନ୍ତି। ଯେତିକି ଚାଷ ଯେତିକି ପ୍ରଫିଟ୍ ହେବା କଥା ସେଇ ତୁଳନାରେ ମିଳିଲେ ଆମକୁ ଟିକେ ଭଲ ଲାଗନ୍ତା।
ରାତିରେ କାଲି ଧାନ ଖାଉଥିବା ସମୟରେ ଜମିରେ ହାତୀ, ସେ ତେରେଲଡି ଆଉ ହାତୀମୁଣ୍ଡାର ଲୋକମାନେ ଆସି ବିଭିନ୍ନ ଗାଳି ଗୁଲଜ କଲେ, କାହିଁକି ଏଠି ହାତୀ ଚରଉଛ ବୋଲି ଷ୍ଟାଫ ମାନଙ୍କୁ ବହୁତ ଖରାପ ଭାଷାରେ କରି ଗାଳି ଦେଲେ।
ରାଜ୍ୟପାଳଙ୍କ ପାଖରେ ପହଞ୍ଚିଲା ଭିମସାର ବିବାଦ। ଜୁନିୟର ଡାକ୍ତରଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ରାଜ୍ୟପାଳଙ୍କୁ ଚିଠି ଲେଖି ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗର ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ଆଉ ଏକଥା ବି ଲେଖିଛନ୍ତି ଯେ ତଦନ୍ତରେ ଯିଏ ଦୋଷୀ ତାକୁ ଦଣ୍ଡିତ କରାଯାଉ। ସେପଟେ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା 48 ଘଣ୍ଟାର ଅଲ୍ଟିମେଟମ୍ ସରିବା ପରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ଜୁନିୟର ଡାକ୍ତର ସଂଘ। ଡାକ୍ତରୀ ପିଜି ଛାତ୍ରମାନେ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ କୌଣସି ଡ୍ୟୁଟି କରିନାହାନ୍ତି। ଜେଡିଏକୁ ସମର୍ଥନ ଜଣାଇଛି ହାଉସ୍ ସର୍ଜନ।
ଯେହେତୁ ଜେଡିଏ କହିଛନ୍ତି ଯେ ମୋ 10ଟା ଦୋଷ ଅଛି, ଆଉ ସେଥିପାଇଁ ମୋତେ ବାହାର କରିବା ପାଇଁ 48 ଘଣ୍ଟା ସମୟ ଦେଇଥିଲେ। ଯଦି ମୋର ଦୋଷ ଅଛି, ଇନଭେଷ୍ଟିଗେସନ କରିକିରି ବୁଝାଯାଉ କ'ଣ କ'ଣ ଦୋଷ ଅଛି। 10ଟା ପଏଣ୍ଟ ସେମାନେ ଲେଖିକି ଦେଇଛନ୍ତି। ଯଦି ସେଥିରେ ମୁଁ ସେଥିପାଇଁ ଆମର ରାଜ୍ୟପାଳ, ମାନ୍ୟବର ରାଜ୍ୟପାଳଙ୍କୁ ମୁଁ ଅନୁରୋଧ କରିଛି କି ଏହାର ଗୋଟେ ଇନଭେଷ୍ଟିଗେସନ କରାଯାଉ। ଯଦି ସତ୍ୟାସତ୍ୟ ଥାଏ, ମାନ୍ୟବର ରାଜ୍ୟପାଳ ଯାହା ଉଚିତ ଭାବିବେ ମୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଜି ଆମର ଏମର୍ଜେନ୍ସି ଆଉ casualty, labour room, NICU, ICU duty ଜାରି ରହିଛି। ଖାଲି ଆଉଟଡୋର ଆଉ ଇନଡୋର ଡ୍ୟୁଟିଟା ବନ୍ଦ ଅଛି। ଆମ ସହିତ କେହି ଏପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି। ସେଇଟା ଆମର ସୋମବାର ଦିନ ପୂରଣ ହେଉଛି, ତେଣୁ ସୋମବାର ଦିନ ସକାଳୁ ଆମେ ଡିସାଇଡ୍ କରିବୁ ନେକ୍ସଟ ଆମ ପଦକ୍ଷେପ କ'ଣ ରହିବ।
ମଦ ବିରୋଧରେ ମହାଭାରତ। ଢେଙ୍କାନାଳ ଓଡ଼ାପଡ଼ା ବଳରାମପୁର ଗାଁରେ ମଦ ଫ୍ୟାକ୍ଟ୍ରି ନିର୍ମାଣକୁ ନେଇ ପ୍ରକାଶ ପାଇଛି ଉତ୍ତେଜନା। ମଦ ଫ୍ୟାକ୍ଟ୍ରି ତିଆରି ପାଇଁ ଜଙ୍ଗଲ କଟାଯିବା ବେଳେ ବାଧା ଦେଇଛନ୍ତି ଗାଁର ମହିଳାମାନେ, ଯାହାକୁ ନେଇ ପୋଲିସ ସହ ହୋଇଛି ଧସ୍ତାଧସ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ମୃଦୁ ଲାଠିଚାଳନା କରିଛି ପୋଲିସ। ବଳରାମପୁରବାସୀଙ୍କ ଅଭିଯୋଗ, ବିୟର ଫ୍ୟାକ୍ଟ୍ରି ପାଇଁ ଜଙ୍ଗଲ ପଦା କରିଦେଉଛି ପ୍ରଶାସନ। ଯେଉଁ ଜଙ୍ଗଲକୁ ସେମାନେ ପିଢ଼ି ପରେ ପିଢ଼ି ଦେଖାରଖା କରି ଆସୁଛନ୍ତି, ତାକୁ ବିନାଶ କରାଯାଉଛି। କୌଣସି ପରିସ୍ଥିତିରେ ମଦ କାରଖାନା ପାଇଁ ମୂଲ୍ୟବାନ ଗଛକୁ ବଳି ପକାଇବାକୁ ଦେବୁନି ବୋଲି ଧମକ ଦେଇଛନ୍ତି ସ୍ଥାନୀୟ ଲୋକେ। ତହସିଲଦାର କହିଛନ୍ତି, ସରକାରଙ୍କର ନିଷ୍ପତ୍ତି କାର୍ଯ୍ୟକାରୀ ହେଉଛି, ତାକୁ ବିରୋଧ କରୁଛନ୍ତି ଲୋକେ। ଅନ୍ୟପଟେ ଅବକାରୀ ମନ୍ତ୍ରୀ କହିଛନ୍ତି, ଫ୍ୟାକ୍ଟ୍ରି ନିର୍ମାଣ ହେଉଛି ଇଡ୍କୋ ଜମିରେ, ଜଙ୍ଗଲ ବିଭାଗ ଜମିରେ ନୁହେଁ। ତାଛଡ଼ା ଯେତିକି ଜଙ୍ଗଲ କଟା ହେବ ତାର ଦୁଇଗୁଣା ଜଙ୍ଗଲ ସୃଷ୍ଟି ମଧ୍ୟ କରାଯିବ।
ଆରେ ସକାଳୁ ଆଜି ଜଙ୍ଗଲ କାଟୁସୁନି। ଆମ ଜେଜେବାପା ବାପା ଅମଳର ଜଙ୍ଗଲକୁ ଆମେ ଜଗିକି ରଖିଥିଲୁ, ଆଉ ଆମ ଗାଁର ସରପଞ୍ଚ ବିକି ଦେଇକିରି ଜଙ୍ଗଲକୁ ପୋଲିସ ପଠେଇକି ଜଙ୍ଗଲ କଟଉଛି।
ତେଣୁ ଆମେ ଆସିଛୁ ଅବରୋଧ କରିବାକୁ।
ଆଜି କ'ଣ ହେଲା? ଆଜି ପରା ପୋଲିସ ଫୋର୍ସ ଆସିକି ଗଛ ସବୁ କାଟୁଛନ୍ତି। ତାପରେ ଆମେ ସବୁ ଆସିଛୁ ବିରୋଧ କରି। ଆମକୁ ପୋଲିସ ମାନେ ଇଏ କରୁଛନ୍ତି, ଠେଲାପେଲା କରୁଛନ୍ତି, ଲାଠି ଚାର୍ଜ କରୁଛନ୍ତି। ତାହେଲେ ଆମେ କ'ଣ ଏମିତିଆ ଜଙ୍ଗଲରେ ସରକାର କରିପାରିବ କି?
ଆମେ ତାଙ୍କୁ ବୁଝେଇ ଦେଇଛୁ, ଯଦି କିଛି କାହାର ଅଛି କିଛି କମିଟି ଥ୍ରୋ କମିଟି କରନ୍ତୁ, ସେମାନେ ଯାଇକି ପରେ କାହାକୁ ଉପରିସ୍ଥ ଅଧିକାରୀଙ୍କୁ ଭେଟିବେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି ସେ ଅନୁସାରେ ଆମେ ଗଛ କାଟିବାକୁ ପଡ଼ିବ। ଆମେ ଗଛ କଟା କାମ କରୁଛୁ।
ସେ ଜାଗାରେ ତାଠାରୁ ଦୁଇଗୁଣ ଗଛ ଲଗାଇବା ପାଇଁ ସେଥିପାଇଁ ବ୍ୟବସ୍ଥା ରଖିଛନ୍ତି ଏବଂ ସେଇଠି ଅନୁରୂପ ଭାବରେ ବଳରାମପୁରରେ ମଧ୍ୟ ସେଇ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ସେଇ କଥା ଥମିଯାଇଛି ଏବଂ ଯାହା ନିଷ୍ପତ୍ତି ଅଛି ସେଇ ନିଷ୍ପତ୍ତି ଅନୁସାରେ ସେଠି ଗଛ ଅଧିକ ଲାଗିବ।
ବ୍ରହ୍ମ ବିଭ୍ରାଟକୁ ନେଇ ମହାରଣା ସେବାୟତ ଏବଂ ଦୈତାପତିଙ୍କ ଭିତରେ ବିବାଦ ବଢୁଥିବା ବେଳେ ମୁହଁ ଖୋଲିଛି ଶ୍ରୀମନ୍ଦିର ପ୍ରଶାସନ। ନୀତି ପ୍ରଶାସକ ପ୍ରଦୀପ ଦାସ କହିଛନ୍ତି, ଦାରୁ ବିଗ୍ରହ ଯେତେବେଳେ ବ୍ରହ୍ମରେ ପରିଣତ ହୋଇଗଲେଣି, ସେତେବେଳେ ମହାରଣା ସେବାୟତଙ୍କ ଏସବୁ ଅଭିଯୋଗ ଏକଦମ ଠିକ୍ ନୁହେଁ। ଦାରୁ ପୋଲା ବୋଲି ଯଦି ମହାରଣାମାନେ ଜାଣିଥିଲେ, ତେବେ ସେତେବେଳେ କାହିଁକି କହିଲେ ନାହିଁ? ଏଭଳି ଅଭିଯୋଗ ଆଣି ବଡ଼ଗ୍ରାହୀ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି ବୋଲି କହିଛନ୍ତି ନୀତି ପ୍ରଶାସକ। ସେପଟେ ଗଜପତି ଦିବ୍ୟସିଂହ ଦେବ ଯଦିଓ ଏ ପ୍ରସଙ୍ଗରେ ସିଧାସଳଖ ମତ ରଖିନାହାନ୍ତି, ତେବେ ଏକଥା କହିଛନ୍ତି ଯେ ଆମ ଭିତରେ ଆଧ୍ୟାତ୍ମିକ ଭାବନାର ଘୋର ଅଭାବ ରହିଛି। ଆମେ ଭୌତିକ ସଂସ୍କୃତି ଏବଂ ବସ୍ତୁବାଦୀ ଚିନ୍ତାଧାରାରେ ଥିବାରୁ ଏସବୁ ବିଭ୍ରାଟ ଘଟୁଛି।
ଯେଉଁ ପ୍ରକାର ରିଆକ୍ସନ୍ ମୁଁ ଦେଖୁଛି ପେପରରେ ଯାହା ଆସୁଛି, ଏଗୁଡ଼ାକ ସବୁ ଅଶୋଭନୀୟ ଏବଂ ଅପ୍ରାସଙ୍ଗିକ। କାରଣ ଏବେ ଯେଉଁ ପ୍ରକାରର କି ସେ କୃଷ୍ଣ ମହାରଣା ହଉ ବା ସେ ଜଣେ ତ ବାଡ଼ଗ୍ରାହୀ ମାନେ ମହାରଣା, ଯେ ସେମାନେ ନିଜେ ନିଜ ପାଦରେ କୁଠାରଘାତ କରୁଛନ୍ତି।
ଯେତେବେଳେ ଦାରୁ ଦେବତା ହେଇଗଲେଣି, ଦାରୁ ବ୍ରହ୍ମ ହେଇଗଲେଣି।
ହଁ, ଏଇ ସମୟରେ ଏଇସବୁ କଥା କହିବା ଠିକ୍ ନାହିଁ।
ଯେତିକି ସବୁ ବିଶୃଙ୍ଖଳା, ସଂଘର୍ଷ, ଅଭାବ, ତାର ଏକମାତ୍ର କାରଣ ହେଉଛି ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଜୀବନର ଅଭାବ। ଆମେ ସମସ୍ତେ ଗୋଟେ ଭୌତିକ ସଂସ୍କୃତି, ଗୋଟେ ବସ୍ତୁବାଦ ଚିନ୍ତାଧାରା ପଛରେ ଗୋଡ଼େଇଛେ ଏବଂ ଯେଉଁଥିରେ ଆଧ୍ୟାତ୍ମିକତାର ସ୍ଥାନ ନାହିଁ, ଆଧ୍ୟାତ୍ମିକ ଭାବନାର ସ୍ଥାନ ନାହିଁ। ସବୁ ସମସ୍ୟା, ସବୁ ଅଭାବ, ସବୁ ବିଶୃଙ୍ଖଳା ପଛରେ ଇଏ ହେଉଛି ମୂଳ କାରଣ।
ଆଚ୍ଛା, ପରବର୍ତ୍ତୀ ଖବରକୁ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱେଚ୍ଛାକୃତ ଅବସର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ତାଙ୍କ ସ୍ୱେଚ୍ଛାକୃତ ଅବସର ପାଇଁ ସ୍ୱୀକୃତି ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୱିଟ୍ କରି କୃତଜ୍ଞତା ଜଣାଇଛନ୍ତି ଅପରାଜିତା। ଅପରାଜିତାଙ୍କ ଅବସର ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସେ ରାଜନୀତିକୁ ଆସିପାରନ୍ତି ବୋଲି ଆଲୋଚନା ହେଉଛି। ଏନେଇ ସେ ମଧ୍ୟ ସଂକେତ ଦେଇଛନ୍ତି। ଏପରିକି ସେ ଚ୍ୟାଲେଞ୍ଜକୁ ଭଲ ପାଆନ୍ତି ବୋଲି ଟ୍ୱିଟ୍ କରି କହିଛନ୍ତି ଅପରାଜିତା। ତାଙ୍କର ଏଭଳି ଆଭିମୁଖ୍ୟ ପରୋକ୍ଷରେ ତାଙ୍କ ରାଜନୀତି ପ୍ରବେଶ ଆଡ଼କୁ ଇସାରା କରୁଛି ବୋଲି କୁହାଯାଉଛି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେପି କହିଛି, ଅପରାଜିତା ଯଦି ଆସିବେ ତାଙ୍କୁ ଦଳ ସ୍ୱାଗତ କରିବ। ବିଜେଡିର କହିବା କଥା, ଏପର୍ଯ୍ୟନ୍ତ ଅପରାଜିତା କିଛି ସ୍ପଷ୍ଟ କରିନାହାନ୍ତି, ତେଣୁ ଏବେଠାରୁ ତାଙ୍କୁ ନେଇ କୌଣସି ଆକଳନ ଠିକ୍ ନୁହେଁ। କଂଗ୍ରେସର ଜବାବ ହେଲା, ଆଇଏଏସ୍ ଏବଂ ଆଇପିଏସ୍କୁ ଦଳରେ ଟାଣିବାର ପ୍ରତିଯୋଗିତା କରୁଛନ୍ତି ବିଜେଡି ଏବଂ ବିଜେପି।
ସେ ଭାରତୀୟ ଜନତା ପାର୍ଟିରେ ଆବେଦନ କରିବେ, ନିଶ୍ଚିତ ରୂପେ ରାଜ୍ୟ ନେତୃତ୍ୱ ବିଚାର କରିବ ଏବଂ ଭାରତୀୟ ଜନତା ପାର୍ଟି ଅପରାଜିତା ଷଡ଼ଙ୍ଗୀ ଭଳିଆ ଜଣେ ମହିଳା, ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର, ଯିଏ ପ୍ରୋ ପିପୁଲ ଲୋକଙ୍କ ପାଇଁ କାମ କରିଛନ୍ତି, ସେ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଆମେ ତାଙ୍କୁ ଗ୍ରହଣ କରିବୁ, ସ୍ୱାଗତ କରିବୁ।
ଆଗ ମିଶନ୍ତୁ, ନଈ ନ ଦୋଖଳୁ ନଙ୍ଗଳ ହେବା ଆମ ଅଭ୍ୟାସ। ବହୁ ଲୋକ ବିଭିନ୍ନ ଦଳରେ ମିଶୁଛନ୍ତି, ବହୁ ପ୍ରଶାସକ ମଧ୍ୟ ଅବ୍ୟାହତି ନେଇ ମିଶୁଛନ୍ତି। ତେଣୁ ସେ ଆଗ ମିଶନ୍ତୁ, ତାଙ୍କ ଇଣ୍ଟେନସନ୍ ସେ ତ କ୍ଲିୟର କରିନାହାନ୍ତି ଯାଏ, ମିଶନ୍ତୁ।
କିଏ କୋ ଆଇଏଏସ୍ ଅଫିସରକୁ ନେବ, କିଏ କୋ ଆଇପିଏସ୍ ଅଫିସରକୁ ନେବ, ଇଏ ଗୋଟେ କମ୍ପିଟିସନ ଚାଲିଛି। କଂଗ୍ରେସ ଏ କମ୍ପିଟିସନରେ ନାହିଁ, କିନ୍ତୁ ବିଜୁ ଜନତା ଦଳ, ବିଜେପି ଦଳ ଏ ବ୍ୟୁରୋକ୍ରାଟ୍ସ ମାନଙ୍କୁ ନେଇକରି ଯୋଉ ଶାସନ କାଦିରେ ବ୍ୟୁରୋକ୍ରାଟ୍ସର ଶାସନ ତାଙ୍କର ଚଲେଇଛନ୍ତି।
ବିଧାୟକଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇଥିବା ମାମଲାରେ ଉପସ୍ଥାପିତ ହୋଇଛି ଗୃହ କମିଟି ରିପୋର୍ଟ। ବିଧାନସଭାରେ ବିରୋଧୀ ଦଳ ନେତା ତଥା ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ରିପୋର୍ଟ ଉପସ୍ଥାପନ କରିଛନ୍ତି। ରିପୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଗୃହ କମିଟି କରିଥିବା ସୁପାରିଶକୁ ବିଧାନସଭା ଗ୍ରହଣ କରିଛି। ବିଧାୟକଙ୍କ ବିରୋଧରେ ଅଶୋଭନୀୟ ବୟାନ ମାମଲାରେ ଗତ 3 ତାରିଖରେ ଅଭିଜିତ ଗୃହ କମିଟି ଆଗରେ ହାଜର ହୋଇ ସତ୍ୟପାଠ ଦାଖଲ କରିଥିଲେ। ଏହାର ଯାଞ୍ଚ ପରେ ଆୟରଙ୍କ ରୁଚିକର ମନ୍ତବ୍ୟ ଯୋଗୁଁ ବିଧାୟକଙ୍କ ସ୍ୱାଧିକାର ଭଙ୍ଗ ହୋଇଥିବା ଗୃହ କମିଟି ଅନୁଭବ କରିଥିଲା। ଚାଷ ଓ ଚାଷୀଙ୍କ ସମସ୍ୟା ନେଇ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ଧାନର ଅଭାବୀ ବିକ୍ରି, ଚାଷୀଙ୍କୁ ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ ଦାବିରେ ହୁଲସ୍ତୁଲ ହୋଇଛି ବିଧାନସଭା ଶୂନ୍ୟକାଳ। ଚାଷୀଙ୍କ ସମସ୍ୟା ନେଇ ବିରୋଧୀ କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ହୋଇଛି ସରଗରମ ଆଲୋଚନା।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ସହ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ନକଲି କୀଟନାଶକ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମଣ୍ଡିରୁ ମିଲର୍ସଙ୍କ ପାଖକୁ ଧାନ ଚାଲାଣରେ ଦୁର୍ନୀତି ଆଦି ଅଭିଯୋଗ କରିଛି କଂଗ୍ରେସ। ସେହିପରି ମଣ୍ଡିରେ ଚାଷୀଙ୍କ ଧାନରୁ କ୍ୱିଣ୍ଟାଲ ପିଛା 4ରୁ 5 କିଲୋ କଟାଯାଉଥିବା ବିଜେପି ଅଭିଯୋଗ କରିଛି। ଏହାର ଜବାବରେ କୃଷିମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ସାମଗ୍ରିକ ବିକାଶ ନେଇ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି।
ନକଲି କୀଟନାଶକ ଔଷଧର ତ ଯେଉଁ କମ୍ପାନୀମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ତା ଲିଷ୍ଟ ଦେଲି, ପଢ଼ିଦେଲି। ସବୁ ଲିଷ୍ଟ ପଢ଼ିବା ସମ୍ଭବ ନଥିଲା, ଗୁଡ଼ାଏ କମ୍ପାନୀର ନାଁ ପଢ଼ିଦେଲି। କିନ୍ତୁ ସରକାର କରୁଛନ୍ତି କ'ଣ? ଏ ତଥ୍ୟ ରାଜ୍ୟ ସରକାର ପାଖରେ ଅଛି, କୌଣସି ଆକ୍ସନ୍ ନେଉନାହାନ୍ତି। ଯେଉଁଥିପାଇଁ କି ଚାଷୀମାନେ ସବୁବେଳେ କହୁଛନ୍ତି ରୋଗ ପୋକ ହେଲେ ଯେଉଁ ଔଷଧ ଦିଆଯାଉଛି ସେଥିରେ ପୋକ ମରୁନାହାନ୍ତି, ମରିବେ କେମିତି?
ସାରା ରାଜ୍ୟରେ ଧାନ କିଣା ଆରମ୍ଭ ହେଲାଣି। ଆଉ ଆପଣ ମିନିମମ୍ ସପୋର୍ଟ ପ୍ରାଇସ୍ ଏଥର 200 ଟଙ୍କା ବଢ଼ିଛି, 1750 ଟଙ୍କା। କିନ୍ତୁ 1000 ଟଙ୍କା 1200 ଟଙ୍କାରେ ଚାଷୀମାନେ ଧାନ ବିକୁଛନ୍ତି ଏବଂ ମଣ୍ଡିମାନଙ୍କୁ 4 କେଜି 5 କେଜି କଟିଂ କରିକିରି ଧାନ ଉଠାଯାଉଛି। ଚାଷୀମାନେ ଡିପ୍ ବୋରୱେଲ୍ ପାଇଁ 20,000 ଟଙ୍କା ଲେଖା ଜମା କରିଥିଲେ ଗତ ବର୍ଷ। ଡିପ୍ ବୋରୱେଲ୍ ଚାଷୀମାନଙ୍କ ବିଜୁ ଡିପ୍ ବୋରୱେଲ୍ ଯୋଜନା କାର୍ଯ୍ୟକାରୀ ହେଲା ନାହିଁ।
ଯେ ଚାଷୀଙ୍କୁ ଅପମାନିତ କରିବା କି ଚାଷୀମାନଙ୍କର ସମ୍ମାନରେ ହାନି ହେବା ପାଇଁ, ଏବଂ ମୁଁ ନିଜେ କହିଛି ଯେଉଁଠି ଚାଷୀମାନଙ୍କ ପ୍ରତି କୌଣସି ପ୍ରକାର ଆକ୍ଷେପମୂଳକ କୌଣସି ପ୍ରକାର କ୍ଷତିକାରକ ହେଇଥିବ, ମୁଁ ଠିକଣା ଭାବରେ ତାକୁ ନେବି ଏବଂ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଅନ୍ ରେକର୍ଡ଼ ମୁଁ ଜଣେ ଚଷା ପୁଅ ହିସାବରେ ତାକୁ ନିଶ୍ଚିତ ଭାବରେ।
ବାଲିଯାତ୍ରା ପ୍ଲଟ୍ ଆବଣ୍ଟନକୁ ନେଇ ବ୍ୟବସାୟୀ ସଂଘ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ହୋଇଛି। ଫଳରେ ବାଲିଯାତ୍ରା ଆୟୋଜନ ନେଇ ଦେଖାଦେଇଥିବା ଅନିଶ୍ଚିତତା ଦୂର ହୋଇଛି। ବୈଠକରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ଯେଉଁଥିରେ ବିବାଦୀୟ ପ୍ରସଙ୍ଗ ସ୍ଥାନ ପାଇଥିଲା। ଶେଷରେ ସବୁ ସମସ୍ୟାର ସମାଧାନ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ହାତରେ ଆଉ ମାତ୍ର କେଇଟା ଦିନ ଥିବାରୁ ଏବେ ପ୍ରସ୍ତୁତିକୁ ଜୋରଦାର କରିଛି ପ୍ରଶାସନ। ଷ୍ଟଲ୍ ଅନୁମତି ଦେବା ଆଳରେ ପ୍ରଶାସନର ନୂଆ ନିୟମକୁ ବିରୋଧ କରି ମେଳାରୁ ଓହରି ଯାଇଥିଲେ ବ୍ୟବସାୟୀ, ଟେଣ୍ଟ ହାଉସ୍ ଏବଂ ମାଲିକ ସଂଘ।
ଆମର ଯେଉଁ ବାଲିଯାତ୍ରାକୁ ନେଇକି ଯାହା କିଛି ଇସ୍ୟୁଜ୍ ଥିଲା, ସବୁ ସର୍ଟ ଆଉଟ୍ ହେଇଯାଇଛି ଆଉ ସମସ୍ତଙ୍କର ଆକ୍ଟିଭ ସହଯୋଗ ରହିବ। ପ୍ରତିବର୍ଷ ଯେଉଁ ପ୍ରକାର ଆମେ ବାଲିଯାତ୍ରାର ଆୟୋଜନ କରୁଛୁ, ସେଇ ପ୍ରକାର ହିଁ ଏଥର ବି କରାଯିବ। ଆଉ ଯେଉଁ ଆମର କଲଚରାଲ ଯେଉଁ ରେସପେକ୍ଟ ରହିଛି ବାଲିଯାତ୍ରାକୁ, ସେଇ ପ୍ରକାର ହିଁ କରାଯିବ।
ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପ୍ରତି ଅବହେଳାକୁ ନେଇ କୋଣାର୍କରେ ତେଜୁଛି ଅସନ୍ତୋଷ। କୋଣାର୍କର ସୁରକ୍ଷା ପାଇଁ ମେଡିକାଲ ଛକରୁ ଶତାଧିକ ସମର୍ଥକ ଶୋଭାଯାତ୍ରାରେ ଆସି ମନ୍ଦିର ଆଗରେ ଧାରଣା ଦେଇଛନ୍ତି। କୋଣାର୍କ ମନ୍ଦିରର ସଂରକ୍ଷଣରେ ଅବହେଳା କରାଯାଉଛି। ମରାମତି ଆଳରେ ମନ୍ଦିରର ସୁନ୍ଦର କଳାକୃତିକୁ ଉଭାନ ହେଉଥିବା ଅଭିଯୋଗ କରିଛି କୋଣାର୍କ ସୁରକ୍ଷା ସମିତି। ଏଥିପାଇଁ ପ୍ରତ୍ନତତ୍ତ୍ୱ ବିଭାଗକୁ ଦାୟୀ କରିଛି ସମିତି। ଏହାଛଡ଼ା ପ୍ରତି ଶନିବାର ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼, ନବଗ୍ରହ ପାଇଁ ମନ୍ଦିର ନିର୍ମାଣ, ଭାରାକ୍ରାନ୍ତ ସୂର୍ଯ୍ୟ ମନ୍ଦିରକୁ ଶିକୁଳି ମୁକ୍ତ ଦାବି କରି ଧାରଣା ଦିଆଯାଇଥିଲା। ଦାବିକୁ ଗମ୍ଭୀରତାର ସହ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ସେପଟେ କୋଣାର୍କକୁ ଆସୁଥିବା ବିଦେଶୀ ପର୍ଯ୍ୟଟକ ମଧ୍ୟ କଳାକୃତି ସଂରକ୍ଷଣରେ ବେପାରୁଆ ମନୋଭାବକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି।
ଆମର ଯେଉଁ କାରୁକାର୍ଯ୍ୟ ନଷ୍ଟ ହେଇଯାଇଛି ତାକୁ କାଢ଼ି ଦେଇ, କାରୁକାର୍ଯ୍ୟ ତ ନଷ୍ଟ ହେଇନି, ତାକୁ କାଢ଼ି ଦେଇ ସାଦା ଲଗେଇ ଦେଇଛୁ। ବର୍ତ୍ତମାନ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସବୁଯାକ ମୂର୍ତ୍ତି ଚୋରି କରି ନେଇଗଲାଣି। ଆମର ଦରକାର ଗୋଟେ ଦିନ ଫ୍ରି କରାଯାଉ ଏବଂ ମନ୍ଦିରର କାରୁକାର୍ଯ୍ୟ ଯେମିତି ଥିଲା ସେମିତି ଆମର ବି ଶିଳ୍ପୀ ଅଛନ୍ତି, ସେଇ କାରୁକାର୍ଯ୍ୟ ସେଠି ସେଟା ଲଗାଯାଉ।
ଏଏସ୍ଆଇ ବହୁତ ପଇସା ଏଠି କୋଣାର୍କରେ ହାଏଷ୍ଟ ପଇସା ରୋଜଗାର କରୁଛନ୍ତି, କିନ୍ତୁ କୌଣସି ରକ୍ଷଣାବେକ୍ଷଣ କରୁନାହାନ୍ତି। ପାନୀୟ ଜଳର ସୁବିଧା ନାହିଁ, ଟଏଲେଟ୍ ନାହିଁ। ଟୁରିଷ୍ଟମାନେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣମାନେ ତ ମୋ ଠାରୁ ଅଧିକା ଜାଣିଛନ୍ତି। ଏଇ ହେଲା ଆମର କୋଣାର୍କ ସୁରକ୍ଷା ସମିତିର ଦାବି।
Every year they invite me to this summit, but this day I'm very sad. Why? Because nothing until 10 years I come, nothing is doing for this temple. Nothing changed. And I mean it's worse. Before it was some carving was destroyed. Now there is a lot. And why they rebuild with cement, I don't know.
Brahmapur ପୋଲିସକୁ ବଡ଼ ସଫଳତା। ସହରର ବହୁ ଚର୍ଚ୍ଚିତ ମିଲିଟାରୀ ଲାଇନ୍ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଏବଂ ତାର ପ୍ରେମିକାକୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ରବି ବେହେରା ଏବଂ ତାର ପ୍ରେମିକା ଭାନୁ ଡାକୁଆ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତ ସେପ୍ଟେମ୍ବର 9 ତାରିଖରେ ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ମିଲିଟାରୀ ଲାଇନ୍ରେ ଜଣେ ମହିଳାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଶରୀରର ବିଭିନ୍ନ ସ୍ଥାନକୁ ଧାରୁଆ ଅସ୍ତ୍ର ଯୋଗେ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ମହିଳାଙ୍କୁ ହତ୍ୟା କରିଥିଲେ ତାଙ୍କର ସ୍ୱାମୀ ରବି ବେହେରା। ପତ୍ନୀଙ୍କୁ ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ ସେ। ଏହାପରେ ପୁରୀରେ ନିଜ ପ୍ରେମିକା ଭାନୁ ଡାକୁଆଙ୍କ ଘରେ ଲୁଚିଥିଲେ। ବହୁ ଚେଷ୍ଟା ପରେ ପୋଲିସ ଉଭୟଙ୍କୁ ଗିରଫ କରିଛି। ଅଭିଯୁକ୍ତ ବାପାକୁ ଫାଶୀଦଣ୍ଡ ଦେବାକୁ ପୁଅ ଦାବି କରିଛି। ସେପଟେ ଗିରଫ ରବି ସହ ଦୀର୍ଘ 10 ବର୍ଷ ଧରି ସମ୍ପର୍କ ଥିବା କଥା ସ୍ୱୀକାର କରିଛି ପ୍ରେମିକା ଭାନୁ ଡାକୁଆ। ଅଭିଯୁକ୍ତ ରବି କହିଛି କି ନିର୍ଯାତନାର ଶିକାର ହୋଇ ସେ ଏପରି କରିଛି। ହତ୍ୟା କରି ତାର କୌଣସି ଅନୁଶୋଚନା ନାହିଁ।
ଏକ ଘରୋଇ ଗଣ୍ଡଗୋଳକୁ ନେଇକରି ସ୍ୱାମୀ ତା ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କରିଥିଲେ ଏବଂ ସେଥିରେ ସେଇ ସଂକ୍ରାନ୍ତରେ ଆମର ଟାଉନ୍ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ଘଟଣା ପରେ ପରେ ସିଏ ତାଙ୍କ ସ୍ୱାମୀ ଯିଏ ଅଭିଯୁକ୍ତ ଯିଏ ଥିଲେ ସେ ଫେରାର ହେଇଯାଇଥିଲେ। ଆମେ ତାଙ୍କୁ ଗୋଟେ ଟିମ୍ କରିଥିଲୁ, ଟିମ୍ କରିକି ଆମେ ଖୋଜା ହେଉଥିଲା। ଆମେ ତାଙ୍କୁ ଫୋକସ୍ କରୁଥିଲୁ ସେ ହାଇଦ୍ରାବାଦକୁ ପଳେଇ ଯାଇଥିଲେ ବୋଲି, କିନ୍ତୁ ହାଇଦ୍ରାବାଦ ଯାଇଥିଲେ ସେ। ତାପରେ ପରେ ସେ ବିଭିନ୍ନ ଜାଗା ବୁଲୁଥିଲେ। ତାକୁ ଯାହା ହଉ ଗତକାଲି ତାଙ୍କୁ ଆମେ ପୁରୀରୁ ଗିରଫ କରିଛୁ। ଆଜି ତାଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ।
ସାର୍, ଦୁଇ ଜଣ ଯାକ ସାର୍ ଫାଶୀ ଦଣ୍ଡ ଦିଆଯାଉ, କାରଣ ଆଜୀବନ କାରାଦଣ୍ଡ ଦେଲେ ସରକାରଙ୍କର ଖାଇବା ପିଇବା ନେଇ ତାଙ୍କେ ଏସ୍ ଏନ୍ଜୟ ରହିବେ। ସାର୍, ମୁଁ ଚାହୁଁଛି ଯେ ଜୀବନ ସାରା ତାଙ୍କେ ଏସ୍ ଏନ୍ଜୟ ସାର୍ ନ କରନ୍ତୁ।
ସେଇଟା ମୁଁ କିଛି ଜାଣିନି ସାର୍। ମୁଁ ଥିଲି ବେଙ୍ଗଲୋରରେ ସେତେବେଳକୁ, ମୁଁ ବେଙ୍ଗଲୋର ପଳେଇଥିଲି। ଆଉ ସାଙ୍ଗରେ ଝଗଡ଼ା କରିକି ପଚାରନ୍ତୁ, ଥାନାରେ ଆଗ ମୁଁ ଛିଡ଼େଇ ଦେଇଥିଲି, ଛିଡ଼େଇକି ମୁଁ ବେଙ୍ଗଲୋର ପଳେଇଥିଲି। ଏସବୁ ତ କହ ତୁ, ଯିଏ ଯେଉଁଟା କହିବ ମୁଁ ହଁ କରିବି, ମୁଁ କ'ଣ ମନା କରିବି? ମୁଁ କିଛି ବି ଜାଣିନି ଏ ବିଷୟରେ।
ସ୍ତ୍ରୀକି ମାରିଲି। ମୋର ବଡ଼ ସଢ଼ୁ ଥିଲେ, ସମ୍ପର୍କ ମ୍ୟାରେଜ୍ ହେଲାଠୁ 96 ସାଲରୁ ଅଛି ମୋ ସ୍ତ୍ରୀର। ହଁ, ମୋ ସଢ଼ୁ ସହିତ, ବଡ଼ ସଢ଼ୁ ରବୀନ୍ଦ୍ର କୁମାର ବେହେରା, ତହସିଲଦାର ଅଫିସରେ କାମ କରୁଛି। ମୁଁ 96 ସାଲରୁ ଜାଣିଛି। ବୁଝଉଛି ସୁଝଉଛି, କିଛି ଶୁଣିବାକୁ ନାହିଁ। ଏବେ ବହୁତ ଟେନସନ୍ ଦେଉଛି ସବୁଦିନେ। କହିଲା ଏବେ ଲାଷ୍ଟକୁ କହିଲା ଯେ ମୁଁ ମୋ ଜୋଇଁକି ଛାଡ଼ି ବଞ୍ଚିପାରିବିନି ବୋଲି କହିଲା।
ଯୁକ୍ତ ଦୁଇ ପରୀକ୍ଷା ଫର୍ମ ପୂରଣକୁ ନେଇ କମଳା ନେହେରୁ କଲେଜରେ ଉତ୍ତେଜନା। ନିର୍ଦ୍ଧାରିତ ଫି ବଦଳରେ ମନଇଚ୍ଛା ଟଙ୍କା ଆଦାୟ ହୋଇଥିବା ନେଇ ଛାତ୍ରୀମାନେ ଅଭିଯୋଗ କରିବା ସହ କଲେଜରେ ତାଲା ପକାଇଛନ୍ତି। ଯୁକ୍ତ ଦୁଇ ରେଗୁଲାର ଛାତ୍ରଛାତ୍ରୀଙ୍କର ଫର୍ମ ପୂରଣ ପାଇଁ 520 ଟଙ୍କା ଧାର୍ଯ୍ୟ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହାସହ ପ୍ରତି ପ୍ରାକ୍ଟିକାଲ ପେପର ପିଛା ଦେବାକୁ ହେବ 20 ଟଙ୍କା। ହେଲେ କମଳା ନେହେରୁ କଲେଜରେ ଫର୍ମ ଫିଲ୍ଅପ୍ ପାଇଁ କଳାରେ 2400 ଟଙ୍କା, ବାଣିଜ୍ୟରେ 2900 ଏବଂ ବିଜ୍ଞାନରେ 3600 ଟଙ୍କା ଦେବାକୁ ପଡୁଛି, ଯାହାକୁ ବିରୋଧ କରିଛନ୍ତି ଛାତ୍ରୀ। କଲେଜର ଏଷ୍ଟାବ୍ଲିଶମେଣ୍ଟ ଫି ବାବଦକୁ ଅଧିକ ଟଙ୍କା ଆଦାୟ ହୋଇଥିବା କହି ନୋଟିସ୍ ଲଗାଇଛନ୍ତି କର୍ତ୍ତୃପକ୍ଷ, ଯାହାକୁ କଡ଼ା ବିରୋଧ କରିଛନ୍ତି ଛାତ୍ରୀ। ସେପଟେ କଲେଜ ଅଧ୍ୟକ୍ଷ କହିଛନ୍ତି, ଫର୍ମ ଫିଲ୍ଅପ୍ ସହ ଏକକାଳୀନ ଆଦାୟ ହେଉଛି କଲେଜ ଫି।
ତରଫରୁ ତ ହେଉଛି ପ୍ରାକ୍ଟିକାଲ ସବଜେକ୍ଟ ପାଇଁ ସେ କହିଛନ୍ତି 540 ନେବା ପାଇଁ, କିନ୍ତୁ ଆମ କଲେଜରେ କହୁଛନ୍ତି କି ଯେ 2400 ଟଙ୍କା ନେବେ। ଯଦି ସରକାର ବାହାର କରିଛନ୍ତି 540 କି 600 ଭିତରେ, ସବୁ କଲେଜ ତ ସେଇ ଏକା ନେଉଛନ୍ତି, ଆମ କଲେଜରେ କାହିଁକି ଅଧିକ ନେବେ ପଇସା? ସେ କଥା କହିଲା କୋଉଠୁ ପ୍ରିନ୍ସିପାଲ ସାର୍ ଟୋଟାଲି ବୁଝିବାକୁ ନାରାଜ। ସେ କଥା କହିଲା କୋଉଠୁ ପ୍ରଥମେ ଯେତେବେଳେ ସାର୍ଙ୍କ ରୁମକୁ ଗଲୁ, ସେ ଆମକୁ ଗେଟ୍ ଆଉଟ୍ ବୋଲିଆ କହିଦେଲେ।
ଆମକୁ କହିଛନ୍ତି 3600 ଟଙ୍କା। 3600 ଟଙ୍କା ନର୍ମାଲ ସବୁଠି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 600 ଭିତରେ କି 60, ମାନେ କେତେ 650 ଭିତରେ ସବୁଠି ରଖୁଛନ୍ତି, କିନ୍ତୁ ଆମର ଏତେ କାହିଁକି ଆମେ ଦେବୁ? ତା ଦେହରେ ପୁଣି ଲେଖା ହେଇଛି ଯେ ଏଷ୍ଟାବ୍ଲିଶମେଣ୍ଟ ଫି। ଆମେ ଏଷ୍ଟାବ୍ଲିଶମେଣ୍ଟ ଫି କାହିଁକି ଦେବୁ? ଏଇଟା ଗୋଟେ କାଲି ଆମେ ଯେତେବେଳେ ଏଇସବୁ କଥା କହିଲୁ, ସେ ଡାଇରେକ୍ଟ ମୁହଁରେ କହିଲେ ପ୍ରାଇଭେଟ କଲେଜ। ଏଇଟା ପ୍ରାଇଭେଟ କଲେଜ ନୁହେଁ, ଏଇଟା ସେମି ଗଭର୍ଣ୍ଣମେଣ୍ଟ।
ଏଷ୍ଟାବ୍ଲିଶମେଣ୍ଟ ଫି ଏବଂ ଫର୍ମ ଫିଲ୍ଅପ୍ ଫି ଦୁଇଟା ଯାକ ଅଲଗା ଜିନିଷ। ଫର୍ମ ଫିଲ୍ଅପ୍ ଫି ଯାହା ଆଦାୟ କରାଯାଏ ଇୟର୍ ୱାଇଜ୍, ସେଇଟା କାଉନସିଲ୍ ଫିକ୍ସ କରିଛି, ସେଟାକୁ ଆମେ ଆଦାୟ କରିବୁ। ଏବଂ ଯେତେବେଳେ ଆଦାୟ ହୁଏ ଫର୍ମ ଫିଲ୍ଅପ୍, ପିଲା ତ ସେତିକିବେଳୁ ଫର୍ମ ଫିଲ୍ଅପ୍ କରିକି କଲେଜରୁ ଯାଏ ହେରି, ତେଣୁ ସେତିକି ବେଳେ ତାଙ୍କର ବ୍ୟାକଲଗ୍ ଯାହା ସବୁ ଥାଏ ସେଗୁଡ଼ିକ କ୍ଲିଅର କରାଯାଏ। କ୍ଲିୟରାନ୍ସ ପରେ ତାପରେ ଫର୍ମ ଫିଲ୍ଅପ୍ କରାଯାଏ।
ଆଶା ପରବର୍ତ୍ତୀ ଖବରକୁ। ସଚିବାଳୟରେ ବସୁଧା କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମସ୍ତଙ୍କ ପାଇଁ ପାନୀୟ ଜଳ ଯୋଗାଣ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି। 1916 ଟୋଲ୍ ଫ୍ରି ନମ୍ବର ଏବଂ ବସୁଧା ଲୋଗୋ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ।
I am happy to have unveiled the logo of Basudha scheme today. Basudha Helpline 1916, a dedicated grievance management initiative for rural water supply in the state, has also been opened today for the public. I hope rural people will get access to record their complaints regarding breakdown and non-functioning of projects.
ଗ୍ରାମାଞ୍ଚଳର ପ୍ରତ୍ୟେକ ଲୋକଙ୍କ ପାଖରେ ବିଶୁଦ୍ଧ ଏବଂ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ, ଯାହାର ନାଁ ବସୁଧା ଯୋଜନାର ଆଜି ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ କରିଛନ୍ତି। ଏହା ଆମ ପାଇଁ ଅତ୍ୟନ୍ତ ଆନନ୍ଦର।
ପବିତ୍ର ଅଁଳା ନବମୀରେ ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ପାଦ ସ୍ପର୍ଶ କଟକଣା ଯୋଗୁଁ ପୂର୍ବ ବର୍ଷ ତୁଳନାରେ ଏଥର ଶ୍ରଦ୍ଧାଳୁଙ୍କର ସଂଖ୍ୟା କମ୍ ରହିଛି। ରାଧାରାଣୀଙ୍କ ସମ୍ପୂର୍ଣ୍ଣ ଓଡ଼ିଆଣୀ ବେଶ ସହ ଗୋପାଳଜୀଉଙ୍କ ନଟବର ବେଶ ଦର୍ଶନ କରିଛନ୍ତି ଭକ୍ତ। ନଟବର ବେଶରେ ଗୋପାଳଜୀଉ 40 ପ୍ରକାରର ଆଭୂଷଣ ପରିଧାନ କରିଥିବା ବେଳେ 50 ପ୍ରକାରର ଅଳଙ୍କାର ପିନ୍ଧିଛନ୍ତି ଶ୍ରୀରାଧା। ଭକ୍ତମାନେ ରାଧାପାଦ ଦର୍ଶନ ସହ ମନ୍ଦିର ବେଢ଼ାରେ ଅଁଳା ଗଛକୁ ପୂଜା କରି ସଂକଳ୍ପ ସୂତା ବାନ୍ଧିଛନ୍ତି। ଆଜି ଏକାଦଶୀ ତିଥି ପଡ଼ିବାରୁ ବହୁ ସଂଖ୍ୟାରେ ହବିଷ୍ୟାଳି କରିଛନ୍ତି ରାଧାପାଦ ଦର୍ଶନ। ସେପଟେ ଭକ୍ତଙ୍କ ଭିଡ଼କୁ ଦେଖି ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଥିଲା ବ୍ୟାରିକେଡ୍। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 18 ପ୍ଲାଟୁନ୍ ଫୋର୍ସ। ଏସ୍ପିଙ୍କ ନେତୃତ୍ୱରେ 3 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ବ୍ୟବସ୍ଥାର ତଦାରଖ କରୁଛନ୍ତି।
ଓଡ଼ିଆଣୀ ବେଶ ଥିଲା, ଯୋଉଟାକି ଅଳତା, ପାଉଁଜି ଆଉ ତାଙ୍କର ଅଳଙ୍କାର ବହୁତ ସୁନ୍ଦର ଥିଲା ଦେଖିବାକୁ। ପ୍ରଥମ ଥର ପାଇଁ ଯୋଉ ଦର୍ଶନ କଲୁ, ମନରେ ପୁରା ଭକ୍ତିଭାବ ପୁରା ଜାଗ୍ରତ ହେଉଥିଲା ତାଙ୍କୁ ଦେଖିଲା ପରେ। ତାପରେ ଏଠି ଆସି।
ଅଁଳା ଗଛ ମୂଳରେ ସକାଳୁ ତ ଆମେ ପୂଜାପୂଜି କରିକି ଆସିଲୁ। ଅଁଳା ଗଛକୁ ଭୋଗ କରାହେବ, ଛାଲୁ କନା ଆହୁରି ଚୁଡ଼ି, ସିନ୍ଦୁର, ଅଳତା ସବୁ ଦିଆ ହେଇକିରି ସେଠି ଆଜି ହବିଷ୍ୟ ସବୁ ପଡ଼ିକି ରୋଷେଇ ହେଇକିରି ଭୋଗ ହେବାର ବିଧି ନିୟମ ଅଛି।
ଗଣ୍ଠିମାଳ, ଚାପସରି, କଣ୍ଠିମାଳ, ତାପରେ ନାକ ଚୁଡ଼ି, ମଥାମଣି, ତାପରେ ଚନ୍ଦ୍ରଚୁଡ଼ି ହାର ଏବଂ ମଥା ଫୁଲ, ଏଭଳି 45 ପ୍ରକାରର ଅଳଙ୍କାର ଠାକୁରାଣୀକି ଦିଆଯାଇଥାଏ।
ବେଶୀ ଜନସମାଗମ ହେବ, ଆମର ସମସ୍ତେ ଫୁଲ୍ ଫୋର୍ସ ପ୍ରେଜେଣ୍ଟ ରହିବେ ଏବଂ ସନ୍ଧ୍ୟାବେଳେ ଯେଉଁ ଭୁବନେଶ୍ୱର କଟକରୁ ଲୋକ ଆସି ଦର୍ଶନ କରନ୍ତି ତା ପାଇଁ ବଢ଼ିପାରେ, ଆଉ ସେଥିପାଇଁ ଆମେ ସଜାଗ ଅଛୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଶେଷ ଭକ୍ତ ଦର୍ଶନ ନ କଲା ପର୍ଯ୍ୟନ୍ତ ଦର୍ଶନ ଜାରି ରହିବ।
ଆଉ ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ ରହୁଛି ଏବଂ ଲୋକମାନେ ବି, ଆପଣଙ୍କ ନିଜେ ବି ଲୋକଙ୍କ ପ୍ରତିକ୍ରିୟା ନେଇଥିବେ, ଲୋକମାନେ ବି ଖୁସି ଅଛନ୍ତି। ଆଉ ଦର୍ଶନ ପାଦ ସ୍ପର୍ଶ ନ କରି ଦର୍ଶନ କରି ଯାଉଛନ୍ତି, ସେଇଟା ବି ଆହୁରି ହ୍ୟାସଲ୍ ଫ୍ରି ଦର୍ଶନ କରାଉଛି।
କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ବିନିତା ଗାଁରେ ବିସ୍ଫୋରଣ। ହାତୀ ଘୋଡ଼ାଇବାକୁ ଯିବାବେଳେ ବିସ୍ଫୋରଣରେ ଦୁଇ ଭାଇ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ବିନିତା ଗାଁର ମୁକୁନ୍ଦ ଜୁଆଙ୍ଗ ଏବଂ ତାଙ୍କର ଭାଇ କେଦାର ଆଜି ଭୋରରେ ସେମାନଙ୍କର ଧାନ ବିଲକୁ ହାତୀ କବଳରୁ ରକ୍ଷା କରିବାକୁ ଯାଉଥିବା ବେଳେ ବିସ୍ଫୋରଣ ହୋଇଥିଲା। ଶବ୍ଦ ଶୁଣି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଭାଇଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଜମିରେ କେଉଁ କାରଣରୁ ବିସ୍ଫୋରଣ ଘଟିଲା ସେ ସମ୍ପର୍କରେ ଜଣାପଡ଼ିନାହିଁ।
ଇଏ ଯାଇଥିଲେ କ୍ଷେତକୁ, ଆଉ ସେଇ କ୍ଷେତ ଜାଗାରେ ହେଇଛି ଘଟଣା। ଆଉ ବମ୍ ଫମ୍ ଉଡ଼ିଥିଲେ କି କିସ ଉଡ଼ିଥିଲେ ଲୋକ, ଆମେ ଜାଣିପାରୁନୁ। ଫୁଟିଲା ପରେ ଆମେ ଯାଇଛୁ। ଆଉ ଇଏ ଦୁଇ ଭାଇ ଯାଇଥିଲେ, ସାନ ଆଗରେ, ପଛରେ ବଡ଼ ହେଇଥିଲା। ଫୁଟିଛି, ଆମେ ଧାଇଁକିରି ଯାଇଛୁ ହାତୀ ପଶିଲେ କହିକିରି।
ଲାଞ୍ଚ ନେବା ବେଳେ ଫସିଲେ ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର। କୋଟପାଡ଼ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ଜଣେ ମଦ ବ୍ୟବସାୟୀଙ୍କୁ ଅଟକ ରଖିଥିଲେ ସବ୍ ଇନ୍ସପେକ୍ଟର ଥଇଲୋରା। ଅଭିଯୁକ୍ତଙ୍କର ଗାଡ଼ି ଛାଡ଼ିବା ପାଇଁ ଭାଇ ପଦ୍ମନ ମୁଦୁଲି ଅବକାରୀ ଇନ୍ସପେକ୍ଟରଙ୍କୁ ଜଣାଇବାରୁ ସେ 30,000 ଟଙ୍କା ଲାଞ୍ଚ ମାଗିଥିଲେ। ଭାଇଙ୍କ ଗାଡ଼ି ଆଣିବାକୁ ଯାଇ ଗତକାଲି ରାତିରେ 25,000 ଟଙ୍କା ଦେବାବେଳେ ଜୟପୁର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିଲେ ଥଇଲ ଓରାମ। ତାଙ୍କୁ ଗିରଫ କରି ଜୟପୁର ଏସ୍ପି ଭିଜିଲାନ୍ସ ଅଫିସକୁ ଅଣାଯାଇଛି। ଏପଟେ ଥଇଲଙ୍କ କୋଟପାଡ଼ ବାସଭବନ ଏବଂ ସୁନ୍ଦରଗଡ଼ରେ ଥିବା ପୈତୃକ ଘର ଉପରେ ବି ଚଢ଼ାଉ କରାଯାଉଛି।
କୋଟପାଡ଼ର ଏସ୍ଆଇ ଏକ୍ସାଇଜ୍ ତାଙ୍କୁ ମଦ, ଚୋରା ମଦ କାରବାରରେ ତାଙ୍କୁ ଗିରଫ କରିକି ଫରୱାର୍ଡ଼ କରିଥିଲେ। ତାଙ୍କୁ ମୋଟରସାଇକେଲଟା ଜବରଦସ୍ତ ରଖିଲେ, କହିଲେ ତୁମେ ଚୋରା ଚାଲାଣ କରୁଛ ମଦ। ତାଙ୍କୁ ମାଗିଥିଲେ 30,000, ସେଟା ମୁଲଚାଲ ପରେ 25,000ରେ ଠିକ୍ ସେ ରାଜି ହେଲେ। ବାଧ୍ୟ ହେଇକି 25,000 କାଲି ତାଙ୍କୁ ଦେବାକୁ ଯିବାବେଳେ ଆମେ ତାଙ୍କୁ ଗିରଫ କରିଛୁ।
ଆଜିଠାରୁ କଟକ ଗତି ରାଉତପାଟଣା କେଶବଧାମ ସ୍ଥିତ ସରସ୍ୱତୀ ବିଦ୍ୟାମନ୍ଦିରରେ ଆରମ୍ଭ ହୋଇଛି ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନର ଅଖିଳ ଭାରତୀୟ ଜ୍ଞାନ ବିଜ୍ଞାନ ମେଳା। ଏଥିରେ ଯୋଗ ଦେଇଛନ୍ତି ଦେଶର 11ଟି ଜୋନ୍ର 330ଟିରୁ ବିଦ୍ୟାଳୟରୁ ପାଖାପାଖି 550 ଛାତ୍ରଛାତ୍ରୀ। ମୁଖ୍ୟ ଅତିଥି ଭାବେ ଡିଆର୍ଡିଓ ନିର୍ଦ୍ଦେଶକ ବୈଜ୍ଞାନିକ ଡକ୍ଟର ବିନୟ କୁମାର ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇ ବିନୟ କୁମାର କହିଥିଲେ କି ଇଣ୍ଟରନେଟ୍ରେ ସର୍ଚ୍ଚ କରି କିମ୍ବା ଅନ୍ୟର ସାହାଯ୍ୟ ନେଇ ନ ନେଇ ନିଜେ ଚିନ୍ତା କରି ନିଜର ମଡେଲ ପ୍ରସ୍ତୁତ କରିବା ଦରକାର। ଏହାସହ ପୂର୍ବତନ ରାଷ୍ଟ୍ରପତି ବୈଜ୍ଞାନିକ ଡକ୍ଟର ଅବଦୁଲ କଲାମଙ୍କ ସହ କାମ କରିବାର ଅନୁଭୂତିକୁ ବାଣ୍ଟିଥିଲେ ସେ। ଏହି ବିଜ୍ଞାନ ମେଳାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ସାଇନ୍ସ ପ୍ରକଳ୍ପର ମଡେଲ ପ୍ରସ୍ତୁତ କରିଛନ୍ତି। ଏହି ମେଳାର ଆୟୋଜନ କରିଛି ଶିକ୍ଷା ବିକାଶ ସମିତି ଓଡ଼ିଶା। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ସମସ୍ତ ରହିଛି ସାରା ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।